ତ ଭାଇଙ୍କର ଗାଡ଼ିର ପଛପଟ ପୁରା ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ୍, ଆମର ପଛ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି, ଇଣ୍ଡିକେଟର। ସେମାନେ ମୋତେ ଲାଗୁଛି ଏଇ ଜାଗାକୁ ବାଡ଼େଇଛି।
ହଁ, ଏଇଠି ବା ମୁଁ ଯାଉଥିଲି, ମୁଁ ରିଟର୍ନ ହଉଥିଲି, ମତେ ପଛରୁ ବାଡ଼େଇଛି।
ପଛପଟୁ ବାଡ଼େଇଛି।
ବାଡ଼େଇଛି। ମୁଁ ଜାଣିନି ବି। ମୁଁ ଜଷ୍ଟ ରିଟର୍ନ ହଉଥିଲି, ମତେ ଏତେ ଜୋରେ ବାଡ଼େଇଲା, ମୁଁ ଯାଇକିରି ପୁରା।
କେତେ ଟାଇମ୍। ଆଉ ଭାଇ ତ ଆମର ଜୋମାଟୋରେ କାମ କରନ୍ତି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏଠି ଆମ ଭାଇ କହିଲେ ଏଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଘରକୁ ଆସିଲା ପରେ ଆଜି ହେଉଛି ଆମର ଘରେ ଫାଷ୍ଟ ଡେ। ତ ଚାଲନ୍ତୁ, ଭିଡ଼ିଓ କରିବିନି ବୋଲି ଭାବୁଥିଲି, ତାପରେ ଭାବିଲି ନାହିଁ, ଘର ବ୍ଲଗ୍ ମଧ୍ୟ କରିବା। ତ ଚାଲନ୍ତୁ ଦେଖନ୍ତୁ ଆଜିର ଦିନଟା ଆମର କେମିତି କ'ଣ ଯାଉଛି। ଯେମିତି ଆଜିର ଡେଟ୍ ହେଉଛି 24 ତାରିଖ, କାଲି ହେଉଛି 25 ତାରିଖ। ମାନେ 24 ତାରିଖ ରାତି, 25 ତାରିଖ ସକାଳକୁ ଆମର ବାତ୍ୟା ଆସୁଛି। ବାତ୍ୟାର ନାଁଟା ହେଉଛି ଦାନା। ସକାଳୁ ସକାଳୁ ଆମେମାନେ ଏଇଠି ଖାଇବା ପପକର୍ନ। ତା ସହିତ ମୋର ଗୋଟେ କାମଟେ ଅଛି। କାମ କ'ଣ କି, ଏଇଟା ଆମର ହେଉଛି ଜିଓ ଫାଇବର। ଏଇଟା ମୁଁ ଲଗେଇଥିଲି 2-3 ବର୍ଷ ତଳେ, ଯେଉଁଟାକି 6 ମାସ ବର୍ଷେ ହେଲା ଆଉ ଚଲା ହେଉନି। ତ ଚଲା ହେଉନି, ରିଚାର୍ଜ ହେଇନି ଯେହେତୁ ଏଇଟା ପୁରା ବନ୍ଦ ହେଇଯାଇଛି। ମୋତେ ବହୁତ ଥର ରିଟର୍ନ ପିକଅପ୍ କଲ୍ ଆସିଥିଲା, କିନ୍ତୁ ମୁଁ ଯେହେତୁ ବାହାରେ ରହୁଥିଲି ଆଉ ମନା କରିଦେଉଥିଲି, କହୁଥିଲି ମୁଁ ଏବେ ଘରେ ନାହିଁ ତ ହେବନି। ତ ଆସିଛି ଯେହେତୁ ସବୁ କିଛି କାମ ଗୋଟେ ଗୋଟେ ଛିଡ଼େଇବା। ତ ଏଇଟାକୁ ରିଟର୍ନ କରିକି ଆଉ ଗୋଟେ ନୂଆଟେ ଚାଲନ୍ତୁ ଲଗେଇବା। ମୁଁ ଏବେ ତଳକୁ ଆସିଥିଲି, ମାନେ ଯେଉଁ ଜିଓ ଫାଇବରର ଭାଇ ଆସିଛନ୍ତି ଏବେ, ତାଙ୍କୁ ମୁଁ ବୁକିଂ କରିଦେଇଥିଲି, ଭାଇ ପଳେଇ ଆସିଛନ୍ତି। ସକାଳୁ ସକାଳୁ ବର୍ଷାର କିଛି ପ୍ରଭାବ ଦେଖିବା ପାଇଁ ମିଳୁଛି, ଯେଉଁଟାକି ମୁଁ ବାହାରକୁ ଆସିନଥିଲି, ଜାଣିନଥିଲି ବର୍ଷା ପକାଉଛି ବୋଲି। ଆଜି 24 ତାରିଖ ସକାଳ, 24 ତାରିଖ ସକାଳେ କିଛି ବର୍ଷା ଏମିତି ହେଉଛି। ପାଗ ବି ପୁରା ଅନ୍ଧାର, ଖାଲି ମେଘ ଚାଲୁଛି। ଦେଖ, ଟିକେ ସମୟ ମୁଁ ରଖୁଛି, ସେ ଟାଇମ୍ ଲାପ୍ସଟା ଆପଣ ଦେଖନ୍ତୁ କେତେ ଜୋରେ ମେଘ ଯାଉଛି। ଆଉ ଯେମିତିକି ମୁଁ ଏଠି ଆଉ ଅଧିକ ଗପିବା ପାଇଁ ଚାହୁଁନି। ଯେମିତିକି ଆପଣମାନଙ୍କୁ କହିଲି, ଜିଓ ଫାଇବର ଆମର ଚେଞ୍ଜ ହେବାର ଥିଲା, ଯେଉଁଟାକି ରିଚାର୍ଜ ବହୁତ ଟାଇମ୍ ହେଇନଥିଲା ବୋଲି ତା ରିଟର୍ନ ପିକଅପ୍ କଲ୍ ଆସୁଥିଲା ସବୁବେଳେ। ମୁଁ ତ ବାହାରେ ଥିଲି, ସେଥିପାଇଁ ମୁଁ କହୁଥିଲି ମୁଁ ଯେତେବେଳେ ଯିବି ସେତେବେଳେ ଠିକ୍ କରିବା। ସେଥିପାଇଁ ଏବେ ଆସିଛି। ତ ଏବେ ଆମର ଏଇଟା ହେଉଛି ଆମ ପୁରୁଣା ଜିଓ ଫାଇବରଟା, ପୁରୁଣା କିଛି ଏତେ ବଡ଼ଟେ ଏମିତି ଆସୁଥିଲା। କିନ୍ତୁ ଏବେ ଯେଉଁଟା ନୂଆ ଆମର ଲାଗିଛି, ନୂଆଟା ଦେଖାଉଛି, ଛୋଟିଆଟେ ଦେଖନ୍ତୁ, ପୁରା ଏଡ଼ିକି ଟିକିଟେ, ଅନ୍ ମଧ୍ୟ ହେଇଯାଇଛି, ସବୁ କିଛି କାମ ରେଡ଼ି। ତ ଜିଓ ଫାଇବର ଏଥିପାଇଁ ଲାଗିଥିଲା କି ଜିଓ ଫାଇବର ଲାଗିବା ଦ୍ୱାରା ଯେମିତି ଆମର ଏୟାରଟେଲର ଯେଉଁ ଡିସ୍ ଟିଭି ଲାଗୁଛି, ତା ସହିତ ଆମର DTH, ତା ସହିତ ଆମର ଟାଟା ସ୍କାଏର, ତ ସେଇ ଟାଇପ୍ର ଏଇଟା ଗୋଟେ। ଏଇଥିରେ କିନ୍ତୁ ଆଉ ଗୋଟେ ବେନିଫିଟ୍ ଅଛି, ଏଥିରେ ଟିଭି ସହିତ ଆପଣମାନେ ଫୋନ୍ ମଧ୍ୟ ଚଲେଇ ପାରିବେ, ଯେଉଁଟାକି ଫ୍ରି ୱାଇଫାଇ ଅନଲିମିଟେଡ଼। ଆର କେତେ ଖାଲି ଯଦି ୱାଇଫାଇଟା ୟୁଜ୍ କରିବେ ତ ମାସକୁ 470 ଟଙ୍କା। 470 ଟଙ୍କାରେ ଆପଣ ଘରେ 5-10ଟା ଫୋନ୍ ଆରାମସେ ଚଲେଇ ପାରିବେ, ବହୁତ ମାନେ ବଢ଼ିଆ ସ୍ପିଡ଼ରେ। ତ ଯେହେତୁ ଆଜିକାଲି ଦେଖିବେ ସମସ୍ତଙ୍କ ଘରେ ସମସ୍ତଙ୍କର ଗୋଟେ ଗୋଟେ ଫୋନ୍, ତ ଆମ ଘରେ ବି ସେମିତି 4-5ଟା ଫୋନ୍। ତ ସବୁ ଫୋନ୍ ରିଚାର୍ଜ କରିବା ଅପେକ୍ଷା, ଯେମିତିକି ଆଜିର ରିଚାର୍ଜ ରେଟ୍ ଆପଣମାନେ ଜାଣିଥିବେ କେତେ ଅଧିକ, ତ ସେଥିପାଇଁ ଗୋଟେ ଘରେ ଫୋନ୍ ରିଚାର୍ଜ କରିବେ, ଯେଉଁଥିରେ ଖାଲି କଥା ହେବା ପାଇଁ ବି ରିଚାର୍ଜ କରିବା ଦରକାର ନାହିଁ। ଏଇ ଜିଓ ଫାଇବରରେ ଆମର ଗୋଟେ ନମ୍ବରଟେ ମଧ୍ୟ ଆସୁଛି, ଯେଉଁଟାକି ଫୋନ୍ରେ ଲଗ୍ଇନ୍ କରିଦେଲା ପରେ ଆପଣମାନେ ବି ସେଇଥିରେ ମଧ୍ୟ କଲ୍ରେ କଥା ହେଇପାରିବେ। ତ ଏଇଟା ଗୋଟେ ରିଚାର୍ଜ କଲେ ଆମ ଘରେ ସମସ୍ତେ ଆରାମସେ ଚଳିଯିବେ। ତ ଗୋଟେ ମାସକୁ 470 ଟଙ୍କା ପକେଇଲେ 5-10ଟା ଫୋନ୍ ଆରାମସେ ଆମେ ଚଲେଇ ପାରିବା। ତ ସେଥିପାଇଁ ଏଇଟା ଲଗେଇଦେଲି, ଏଇଟା ସୁବିଧା ହେବ। ଏଇଟା ଆଗରୁ ଲାଗିଥିଲା, କିନ୍ତୁ ମଝିରେ ଆମେ ଗାଁକୁ ପଳେଇଥିଲୁ, ସେଥିପାଇଁ ଚଲେଇ ନଥିଲୁ। ତ କିଛି ଦିନ ନ ଚଲେଇବା ପରେ କ'ଣ ହୁଏ ନା, ଯେମିତି ସିମ୍ 3 ମାସ ନ ଚଲେଇଲେ ବନ୍ଦ ହେଇଯିବ, ଇଏ ବି ସେମିତି ବନ୍ଦ ହୋଇଯାଏ। ତ ଆଜି 12ଟା 10 ଟାଇମ୍ ମୁଁ ଦେଖାଉଛି ଏବେ ଟାଇମ୍ କେତେଟା ଭାଇ? ଏବେ ଟାଇମ୍ ଦେଖନ୍ତୁ, 12ଟା 21। ମୋର ଅଛି 12ଟା 30ରେ ମହାରାଜାରେ ଆମର କର୍ମ ଫିଲ୍ମର ଶୋ ଗୋଟେ ଅଛି, ଯେଉଁଟାକି ମୁଁ ଟିକେଟ୍ ବୁକିଂ କରିଦେଇଛି ଅଲରେଡ଼ି 12ଟା 30ରେ। ମୁଁ ଭାବିଥିଲି ଯେ ମାନେ ମୋତେ ଯେଉଁ ଆମର ଜିଓ ଫାଇବର ଯିଏ ଲଗେଇବା ପାଇଁ ଆସିଥିଲେ ଭାଇ, ସିଏ ମୋତେ କହିଲେ ସନ୍ଧ୍ୟାବେଳେ ମୁଁ ଆଉଥରେ ଆସିବି, ଲଗେଇ ଦେଇକି ପଳେଇବି। ସିଏ ଆସିକି ପେମେଣ୍ଟ ନେଇକି ପଳେଇଥିଲେ 10ଟା 9ଟା 10ଟା ବେଳକୁ, ଯେତେବେଳେ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ମୁଁ ଜାଣିନଥିଲି ସେ ସାଙ୍ଗେ ସାଙ୍ଗେ ଆସିକି, ମାନେ ଆମର ତାର ଫାର ସବୁ ପଡ଼ିକି ଥିଲା ନା, ଏ ଯେଉଁ ଆମର ଏଇ ତାରଟା, ତାର ପଡ଼ିବା ପାଇଁ ପଡ଼ିବ ମଧ୍ୟ। ମାନେ ଗାଁ ମାନଙ୍କୁ ତ ଜିଓ ଫାଇବର ହେରିକା କିଛି ଯାଇନି, ସବୁ ଆମର ନୟାଗଡ଼ ଟାଉନ୍ ଏରିଆରେ ଜିଓ ଫାଇବର ପଳେଇ ଆସିଲାଣି। ତ ସେଥିପାଇଁ ମୁଁ ଟିକେଟ୍ ବୁକିଂ କରିଦେଲି। କହିଲେ ହଉ ତାହେଲେ ସନ୍ଧ୍ୟାବେଳେ କାହିଁ ବୁକିଂ କରିବି, ଲେଟ୍ ହେବ ବୋଧେ। ମୁଁ ସେଥିପାଇଁ ଜାଣିକି ବୁକିଂ କରିଦେଇଛି 12ଟା 30ରେ। 10 ମିନିଟ୍ ଭିତରେ ମୋତେ ମହାରାଜା ଫିଲ୍ମ ହଲ୍ ଯିବା ପାଇଁ ପଡ଼ିବ। ତା ପୂର୍ବରୁ ମୁଁ ଖାଇନି ମଧ୍ୟ। ତ ଚାଲନ୍ତୁ ଯିବା ଖାଇବା, ଖାଇ ଦେଇକି ତାପରେ ଆମେ ଯିବା ଫିଲ୍ମ ଦେଖିବା ପାଇଁ।
କାରଣ ଯେହେତୁ ଆମର ଅନୁଭବ ଭାଇଙ୍କର କ'ଣ ପୁରାପୁରି ସୁପର ହିଟ୍ ଫିଲ୍ମ ଆସିଛି, ଗୋଟେ ସପ୍ତାହ ଭିତରେ 3 କୋଟି ଟଙ୍କା ଇନକମ୍ କରିଦେଇଛି ସେ ଫିଲ୍ମ। ତ ସେଥିପାଇଁ ଚାଲନ୍ତୁ, ଆଜି ଖାଇବାରେ ଅଛି ଆମର ଭାତ, ପାମ୍ପଡ଼, ଲେମ୍ବୁ, ଲଙ୍କା, ରସୁଣ, ତା ସହିତ ଏଇଟା ପୋଟଳ ତରକାରୀ ଆଉ କୋବି ଆଳୁ ଭଜା। ଖାଇଦେଇକି ଚାଲନ୍ତୁ ଯିବା ଫିଲ୍ମ ଦେଖିବା ପାଇଁ। ଆପଣମାନଙ୍କୁ ମୁଁ ମଧ୍ୟ ରିଭ୍ୟୁ ଦେବି କେମିତି କ'ଣ ଫିଲ୍ମ ହେଇଛି। 10 ମିନିଟ୍ରେ ମୋତେ ଲାଗୁଛି ମୁଁ ନିହାତି ଭାବରେ ଲେଟ୍ ହେଇଯିବି, କାରଣ ଗାଧେଇନି। ନ ଗାଧେଇକି ପଳେଇ ଆସିଲେ ଗାଧେଇବା। ତାପରେ ବାହାରେ ମଧ୍ୟ ବର୍ଷା ପକାଉଛି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୁଁ କିଛି କଥା ହେଇଥାନ୍ତି ଆପଣଙ୍କ ସହିତ, କିନ୍ତୁ ଲେଟ୍ ହେଇଗଲାଣି ବହୁତ। 12ଟା 30ରେ ଫିଲ୍ମ ଅଛି, ଲେଟ୍ ହେଇଯିବ ମୋତେ। ଆଉ ଯେମିତିକି ମିରରରେ ମୁହଁ ଦେଖିବା ପାଇଁ ଇଚ୍ଛା ହେଉନି, ମାନେ ସାଇକେଲରେ ଟ୍ରାଭେଲ୍ କରି କରି ପୁରା ପତଳା ହେଇଗଲେଣି। ଗଞ୍ଜି ଦେଖନ୍ତୁ। ହଉ ଚାଲନ୍ତୁ, ଆଉ ମୁହଁ ଦେଖିବାନି, ଯିବା, ଲେଟ୍ ହେଲାଣି। 12:30ରେ ଅଛି ମୋ ଶୋ, ମାନେ 12:30ରେ ଅଛି। ମୁଁ ଏବେ 12ଟା 35 ହେଲାଣି, 5 ମିନିଟ୍ ଲେଟ୍ ହେଲାଣି। ମୁଁ ଘରୁ ବାହାରିନି। ଘରୁ ବାହାରିଲା ବେଳକୁ ବର୍ଷା। ଚାଲନ୍ତୁ ଯିବା, ରେନିକୋଟ୍ ପିନ୍ଧିକି ଆସିବା। ରହ ବାଇକ୍, ତୁ ଥା, ମୁଁ ରେନିକୋଟ୍ ପିନ୍ଧିକି ଆସିଛି।
ଆଉ ଏବେ ଆମେ ବର୍ଷାରେ ଓଦା ହେଇକି ଯାଉଛେ ଫିଲ୍ମ ଦେଖିବା ପାଇଁ। ଆଉ ଯେମିତିକି ମାନେ ଦେଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ କାମ କରିବା ପାଇଁ ପଡିବ ବର୍ଷା ହେଲେ ମଧ୍ୟ। ଯେମିତିକି ଆମର ଜିଓ ଫାଇବର ଭାଇ ଦେଖିଲେ, ବର୍ଷା ହଉଛି, ତାପରେ ମଧ୍ୟ କାମ କରିବା ପାଇଁ ଆସିଲେ। ସେମିତି ମୁଁ ଯେହେତୁ ଓଡିଶା ଆସିଛି, ତ 10-15 ଦିନ ରହିବି, ତାପରେ ପଳେଇବି। ତ ସବୁଦିନ କିଛି ନା କିଛି କାମ ଛିଡେଇ ଦେଇକି ଆମେ ପଳେଇବା। ମୋର ଇଚ୍ଛା ଥିଲା, ଅନୁଭବ ଭାଇଙ୍କର କର୍ମ ଫିଲ୍ମ ଆସିଛି, ପୁରାପୁରି ମାନେ ମାର୍କେଟ ଘାଣ୍ଟୁଛି ଏବେ, ତ ମୋର ଦେଖିବା ପାଇଁ ଇଚ୍ଛା ଥିଲା। ତ କାଲି ଯେହେତୁ କାଲି ହଉଛି 25 ତାରିଖ, କାଲି ଦିନଟା ଯାକ ଅଛି ବାତ୍ୟା, ତ କାଲି ଦିନଟା ଯାକ କୁଆଡେ ଘରୁ ଯାଇ ହବନି। ଆଜି ଯେହେତୁ 24 ତାରିଖ, ଦିନ ବେଳେ କିଛି ନାହିଁ, ରାତିରେ ହଉଛି ବାତ୍ୟା, ମାନେ ସନ୍ଧ୍ୟା ବେଳେ ହବ। ତ ସେଥିପାଇଁ ମୁଁ ଭାବିଲି ନାହିଁ, ସେ ବାତ୍ୟା ହେଲା ଟାଇମରେ ହଉ, ଆମେ ଚାଲ ଯିବା ଫିଲ୍ମ ଦେଖି। ଆଉ ଭଗବାନ ଏମିତି ଗୋଟେ ଦେହ ଦେଇଛନ୍ତି ଯୋଉଟା କି ମାନେ ଖରା, ବର୍ଷା, ଶୀତ ସବୁ ପ୍ରକାରକୁ ସହିବା ପାଇଁ କ୍ଷମତାଟା ମଧ୍ୟ ଦେଇ ଦେଇଛନ୍ତି। ତ ଭଗବାନଙ୍କୁ ଆଉ କଣ କହିବି, ମାନେ ଏମିତିଆ ଗୋଟେ ଦେହ ଦେଇଛନ୍ତି ଯୋଉଟା କି ସବୁ କିଛି ସହିବାର କ୍ଷମତା ଦେଇଛନ୍ତି। ଆଉ କିଛି ଜଣ ଅଛନ୍ତି ଯୋଉଟା କି ମାନେ ବର୍ଷା ପକେଇଲେ ଘରୁ ବାହାରିଗଲେ ତାଙ୍କର ଥଣ୍ଡା ହେଇଯିବ, କିନ୍ତୁ ମୋର ତ କାହିଁ ସେମିତି କିଛି ହଉନି ବର୍ଷାରେ ଓଦା ହେଲେ ମଧ୍ୟ। ତାପରେ ମଧ୍ୟ ମୁଁ ରେନିକୋଟ ପିନ୍ଧିକି ଯାଉଛି ପୁରା ସେଫ୍ଟିର ସହିତ। ତ ଚାଲନ୍ତୁ ଯିବା, ଆଉ କିଛି ବାଟ ମାତ୍ର 2ରୁ 3 କିଲୋମିଟର। କିନ୍ତୁ ମୁଁ ଫିଲ୍ମ ଅଧଘଣ୍ଟା ଲେଟରେ, ମାନେ ଅଧଘଣ୍ଟାର ଶୋ ମୁଁ ଦେଖିପାରିବିନି। ଆଉ ପଇସା ବର୍ବାଦ।
ଏବେ ହେଉଛି 12ଟା 50, ଆସିକି ଗାଡ଼ି ଲାଗିଗଲା ପାର୍କିଂରେ ମହାରାଜାର। ତ ଚାଲନ୍ତୁ ଯିବା, ମାନେ ପୁରା ଅଧଘଣ୍ଟା ଲେଟ୍ରେ ଅଛି ମୁଁ। ଭେନମ୍ ମହାରାଜା, ଏପଟେ ହେଉଛି ଆମର କର୍ମ। ତ ଆମେ ଯିବା ଏବେ କର୍ମ ଦେଖିବା ପାଇଁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ଘରଟା କୋଉଠି?
ମୋର ବାଙ୍କି।
ଆଉ ଏବେ ଯେମିତି ଆମର ହାଫ୍ ଟାଇମ୍ ଅଛି, ସେଥିପାଇଁ ମୁଁ ଆସିଥିଲି ବାହାରକୁ। ଭାଇ ଆମର ଦେଖାଗଲେ। ଭାଇ ଆମ ଭିଡ଼ିଓ ସବୁ ଦେଖନ୍ତି। ଚାଲନ୍ତୁ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ଆଉ ଥରେ ଫିଲ୍ମ ଦେଖିବା।
డాడీ నీ అబ్బనిరా నాడు నాడు ఒప్పలికి నాడు ଏବେ ନଣ୍ଡା ଡାନ୍ସ ଆସେ? Dance, dance, song, dance. Start any song, Telugu song, your favourite song, dance ନଣ୍ଡା।
Rama Kama Prema Kama Radhama.
ଏବେ ଆମର ଫିଲ୍ମ ଦେଖା ସରିଗଲା ମହାରାଜା ଫିଲ୍ମ ହଲରୁ। ଆଉ କର୍ମ ଦେଖିକି ଏତିକି ମୁଁ ଜାଣିଲି, ଯିଏ ଯେମିତି କରିବ ସେମିତି ହିଁ ପାଇବ। ଏଇଟା ତ ସତ କଥା। ଆଉ ଫିଲ୍ମରେ ସେଇ ଜିନିଷଟାକୁ ଦେଖା ହେଇଛି, ଯିଏ ଯେମିତିଆ କର୍ମ କରିବ ସିଏ ସେମିତିକା ଫଳ ପାଇବ। ଭଲ କଲେ ଭଲ, ଖରାପ କଲେ ଖରାପ। ଆଉ ତ ଏବେ ଆମେ ଯିବା ଜଣେ ଭାଇଙ୍କ ପାଖକୁ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ଜୋମାଟୋ ବୟ, ଏବେ ଭାଇରାଲରେ ଅଛନ୍ତି। ତ ତାଙ୍କ ପାଖକୁ ଯିବା। ତାଙ୍କର କାଲି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ବହୁତ ବଡ଼ ସିରିୟସ୍ କେସ୍ ହେଇଯାଇଛି, ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଜଣେ ପିଟି ଦେଇକି ପଳେଇଛି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ କଥାବାର୍ତ୍ତା ହେବା। ସିଏ ଏବେ ଅଛନ୍ତି ଆମର କହିଲେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ କେସ୍ ଦେବା ପାଇଁ ଯାଇଛନ୍ତି। ତ ଆମେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ। ଆମେ କିନ୍ତୁ ଏଇଠିକିନା ଫ୍ଲାଏ ଓଭର ତଳେ ରାଇଟକୁ କଟିବା, ରାଇଟକୁ କଟିକି ଆମେ ରସୁଲଗଡ଼ ପଟକୁ ଯିବା। ପୋଲିସ ଥିବେ ଏଇଠି, ପୋଲିସ ଥିବେ ଅଛନ୍ତି। ହଁ ରେ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି। ଭାଇ ଯାଇଥିଲେ ପୋଲିସ ଷ୍ଟେସନ, ଭାଇ ପୋଲିସ ଷ୍ଟେସନକୁ କମ୍ପ୍ଲେନ ଦେଇକି ଆସିଛନ୍ତି। ପୋଲିସ ସାର୍ କହିଛନ୍ତି ଯେ ସନ୍ଧ୍ୟାବେଳେ ଆଉଥରେ ଆସିବା ପାଇଁ। ଆଉଥରେ ଆସିଲେ କଣ ହବ ନା, ସିଏ ତାପରେ ଯାଇକି ସିସିଟିଭି ଫୁଟେଜଟାକୁ ଚେକ୍ କରିବେ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ଭାଇ ହେରିକା ଯାଇକି ସିସିଟିଭି ଫୁଟେଜ ନେଇ ଯାଇଛନ୍ତି, ଯୋଉ ଦୋକାନ ଗୁରା ସବୁ ଥିଲା ସେଇଥିରୁ ସିସିଟିଭି ଫୁଟେଜ।
ଯୋଉଠି ପଡିଥିଲି, ମୁଁ ଯୋଉଠି ପଡିଥିଲି, ତ ଆମେ ସେ ପାଖାପାଖି ଚାରି ପାଞ୍ଚଟା ଦୋକାନ।
ଆରେ ରୁହ, ପଥରେ ପ୍ରଥମେ ଆମେ ତମକୁ ଇଣ୍ଟ୍ରୋଡ୍ୟୁସ କରିନେ। ଇଏ ହଉଛନ୍ତି ଆମର ଦେବ ବ୍ଲଗ 006। ଆକୁ ତ ଆପଣ ଜାଣିଥିବେ। ଭାଇ ଆମର ଜୋମାଟୋରେ ଫାଷ୍ଟ 3 ମାସରେ ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଏବେ କେତେ 365 ଦିନରେ 3 ଲକ୍ଷ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ନେଇଛନ୍ତି। ଆଉ କିନ୍ତୁ ଦେଖନ୍ତୁ ତାଙ୍କର, ଦେଖନ୍ତୁ ସିଏ ମାନେ ତାଙ୍କ ଗାଡି ଚାଲିଲେ ହିଁ ତାଙ୍କର ପଇସା ଇନକମ ହବ। ତାଙ୍କର ମାନେ ଖାଇବା କମେଇବାର ଜରିଆଟା ହଉଛି ତାଙ୍କ ବାଇକ୍। ତାଙ୍କ ବାଇକ୍ କୁ କାଲି ରାତିରେ ଜଣେ ଗାଡି ବାଲା ଆସିକି ଏଇଠୁ ଟିକେ ଆଗରେ ଝାରପଡାରେ, ଆମ ଭୁବନେଶ୍ୱର ଝାରପଡା ଲକ୍ଷ୍ମୀସାଗରରେ ଗାଡି ବାଡେଇ ଦେଇକି ସେ ତା ବାଟରେ ପଳେଇଛି। ସେଟା ମତେ ଲାଗୁଛି ସୁଜୁକିର କିଛି ଗୋଟେ ଗାଡି।
ହଁ, ମତେ ବି ଲାଗୁଛି, ମାନେ ଏକ୍ସୟୁଭି କିଛି ଗୋଟେ ଲାଗୁଛି, ନହେଲେ କିଛି ଗୋଟେ ହେଇଥିବ।
ତ ଆମେ ସିସିଟିଭି ଫୁଟେଜ ମଧ୍ୟ ଏବେ ଦେଖିବୁ। ମୁଁ ଫାଷ୍ଟ ଦେଖୁଛି ଭାଇଙ୍କର ଗାଡି କଣ ହେଇଛି। ଦେଖନ୍ତୁ ପଛ ଆଡୁ କିଛି ଏମିତି। ତ ଆଉ ଯଦି ବି ଯିଏ ଗାଡି ବାଡେଇଛି ସେ ଯଦି ମୋ ଭିଡିଓ ଦେଖୁଛି, ତ ନିହାତି ଭାବରେ ଆସିକି ଆମର ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ସରେଣ୍ଡର କରିଦିଅନ୍ତୁ, ନହେଲେ ଆଇଦର କଥା ବହୁତ ଉପରକୁ ଯିବ। କାରଣ ଭାଇ ଏବେ ପୋଲିସ ଷ୍ଟେସନ ଯାଇଛନ୍ତି, କମ୍ପ୍ଲେନ ଦେଇକି ଆସିଛନ୍ତି। ଧରା ତ ନିଶ୍ଚୟ ଭାବରେ ପଡିବ, କାରଣ ଭୁବନେଶ୍ୱର ମାର୍କେଟ ଉପରେ ଗାଡି ବାଡେଇ ଦେଇକି ତୁ ପଳେଇବୁ, କେମିତି ବଞ୍ଚି ପାରିବୁ? କେବେ ବଞ୍ଚି ପାରିବୁନି। ଧରା ତ ନିଶ୍ଚୟ ଭାବରେ ପଡିବ, କାରଣ ଆମେ ସିସିଟିଭି ଫୁଟେଜ ଆମେ ଦେଖେଇବୁ।
ସିସିଟିଭି ଫୁଟେଜ ବି ଅଛି। ଯେମିତି କି ଏଠି ଅଛି।
ତ ଆମେ ତତେ ଏତେ ତ ଖୋଜିବା ଅପେକ୍ଷା ତୁ ନିଜେ ଆସିକି ସରେଣ୍ଡର କରିଦେବାଟା ମୁଁ ଭାବୁଛି ଠିକ ହବ। କିମ୍ବା ଯଦି କିଏ ଦେଖନ୍ତୁ, ଟିକେ ରୁହ, ମୁଁ ଲାଇଟ୍ କମେଇଦିଏ। ହଁ, ଦେଖିବା।
ବଡ ସ୍କ୍ରିନ୍ କରିଦେବା କି?
ହଁ, ବଡ ସ୍କ୍ରିନ୍ କର। ଆଉ ଭାଇଙ୍କୁ କାଲି ବାଡେଇ ଦେଇକି ପଳେଇଛି ଗାଡି। ଭାଇଙ୍କର ଯାହା ଟିକେ ହାତ ଗୋଡ ଖଣ୍ଡିଆ ଖଣ୍ଡିଆ ହେଇଛି, କିନ୍ତୁ ତାଙ୍କ ଗାଡି ପୁରା ଯାଇଛି। ଦେଖୁଛି ଆଉ ଥରେ ଦେଖନ୍ତୁ, ଏଠି ଆମ ଭାଇ କହିଲେ ଏଠି ଆଉ ଗୋଟେ ଗାଡିଟେ ବାଡେଇ ଦେଇକି ପଳେଇଲା। ଟିକେ ପୁରା ସ୍ଲୋରେ ନବା। ମତେ ଛାଡ, ମତେ ଛାଡ। ଦେଖନ୍ତୁ, ଦେଖନ୍ତୁ, ସେ ଯୋଉ ହ୍ୱାଇଟ କଲର ଗାଡିଟା, ଏଇ ହ୍ୱାଇଟ କଲର ଗାଡିଟା। ଆଉ ଏଇଠି ଆମର ଭାଇ ତଳେ ପଡୁଛନ୍ତି। ଦେଖନ୍ତୁ, ଏଇଠି ପଡିଲେ ଭାଇ। ଭାଇ ପୁରା ଦେଖନ୍ତୁ, ଏଇଠି ଆମ ଭାଇ। ଏଇଠି ଭାଇଙ୍କ ହେଲମେଟ ପୁରା ମୁଣ୍ଡରୁ ଖସି ଯାଇଛି, ଏତେ ଜୋରେ ଗାଡି ବାଡେଇଛି ସେ। ଦେଖନ୍ତୁ, ଏଇଠି ପଇଲେ ଭାଇ। ଆଉ ଏଇଠି ଭାଇଙ୍କ ଗାଡି ଆଉ
ମୋ ଫୋନ ବି ପଡିଛି ଦେଖ।
ହଁ ବା, ଆଉ ଦେଖୁଛି ଗାଡି କଣ ହେଇଛି। ଦେଖନ୍ତୁ, ଗାଡି କଣ ବ୍ଲର ହେଇଗଲା। ତ ଭାଇଙ୍କର ଗାଡିର ପଛ ପଟ ପୁରା ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ, ଆମର ପଛ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି, ଇଣ୍ଡିକେଟର। ସେମାନେ ମତେ ଲାଗୁଛି ଏଇ ଜାଗାକୁ ବାଡେଇଛି।
ହଁ, ଏଇଠି ବା ମୁଁ ଯାଉଥିଲି, ମୁଁ ରିଟର୍ନ ହଉଥିଲି, ମତେ ପଛରୁ ବାଡେଇଛି।
ପଛ ପଟୁ ବାଡେଇଛି।
ମୁଁ ମାନେ ଜାଣିନି ବି। ମୁଁ ଜଷ୍ଟ ରିଟର୍ନ ହଉଥିଲି, ମତେ ଏତେ ଜୋରେ ବାଡେଇଲା, ମୁଁ ଯାଇକିରି ପୁରା 11:40।
କେତେ ଟାଇମରେ? କେତେ ଟାଇମରେ? ରାତି 11:40।
ରିଟର୍ନ ହଉଥିଲି।
କୋଉ ଜାଗା?
ଲକ୍ଷ୍ମୀସାଗର ଟ୍ରାଫିକ ରୁ ଜଷ୍ଟ ଟିକେ ଆଗକୁ।
ଟିକେ ଆଗକୁ। ଗାଡି କିଛି ପଛ ପଟୁ ଏମିତି ହେଇଛି। ଆଉ ଏଇଟା ଆମର ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। ଏଇଟା ହ୍ୟାଣ୍ଡେଲ ବଙ୍କା ହେଇଯାଇଛି, ଏ ଟୋଟାଲ ପୁରା ସ୍କ୍ରାଚ ହେଇଯାଇଛି ଗାଡିର।
ଇଣ୍ଡିକେଟର ଭାଙ୍ଗି ଯାଇଛି।
ସେପଟେ ବି ଇଣ୍ଡିକେଟର ଭାଙ୍ଗି ଯାଇଛି।
ଇଣ୍ଡିକେଟର ସବୁ ଭାଙ୍ଗି ଯାଇଛି।
ଏପଟ ଇଣ୍ଡିକେଟର ମଧ୍ୟ ଭାଙ୍ଗି ଯାଇଛି। ତ ଭାଇଙ୍କ ସହିତ ଏମିତି କିଛି ଗୋଟେ ଦୁର୍ଘଟଣା ଘଟି ଯାଇଛି। ଆଉ ଭାଇ ତ ଆମର ଜୋମାଟୋରେ କାମ କରନ୍ତି, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବରେ ଯଦି କିଏ ଏଇ ଜିନିଷ ବିଷୟରେ ଜାଣିଛନ୍ତି, ଡେଟ୍ କେତେ ଥିଲା? 23 ତାରିଖ।
23 ରାତି 11ଟା।
23 ରାତି 11ଟା, ଭୁବନେଶ୍ୱର ଲକ୍ଷ୍ମୀସାଗରରେ କିଛି ଏମିତିଆ ଗୋଟେ ଘଟଣା ଘଟିଛି, ଯୋଉଟାର ତଦନ୍ତ ଚାଲିଛି। ଧରା ପଡିବ ତ ନିଶ୍ଚିନ୍ତ ଭାବରେ। ଯଦି ମୋ ଭିଡିଓ ଦେଖୁଛନ୍ତି ଆପଣ, କାରଣ ମୋ ଭିଡିଓ ତ ବହୁତ ଜଣ ଦେଖୁଛନ୍ତି, କିମ୍ବା ଆପଣ ସକାଳେ ଯଦି କିଏ ଦେଖୁଛନ୍ତି, ଏମିତି କେସ୍ ଶୁଣିଛନ୍ତି,
ସେୟାର ବି କରିଦେଉଛନ୍ତି ଭିଡିଓଟା। ଯଦି ରିଙ୍କୁଲ ଭାଇର ଭିଡିଓଟା ଯୋଉମାନେ ଦେଖୁଛନ୍ତି, ଯଦି ଇନ କେସ୍ ଯଦି ଏଇ କ୍ଲିପଟା ପାଉଛନ୍ତି, ତ ଭାଇ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ତାକି ଯଦି ଯେକୌଣସି ଭାଇ ହଉ କିମ୍ବା ଦେଖନ୍ତୁ କାହାର ଭୁଲରେ ବି ହେଇଥାଇପାରେ ଆକ୍ସିଡେଣ୍ଟ, ଆମେ ସେଟା ଯଦି ସରେଣ୍ଡର କଲା ଦେନ୍ ଓକେ, ଯଦି ନହେଲା ସେଟା କେସଟା ତ ବହୁତ ଉପରକୁ ଯିବ, ସେଟା ସମସ୍ତେ ଭଲ ଭାବରେ ଜାଣିଥିବେ।
କାରଣ ଦେଖନ୍ତୁ ଭାଇ, ଯଦି ତମର ଆକ୍ସିଡେଣ୍ଟ ହେଲା, କାରଣ ଗାଡି ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହବ, ତା ବୋଲି ଆମେ ପିଲାଟାକୁ ଉଠେଇବା, କଣ ହେଇଛି କଣ ନାହିଁ ଦେଖିବା ନା ଆମେ ବାଡି ଦେଇକି ଆମ ବାଟରେ ଆମେ ପଳେଇବା, ଖସିଯିବା ବୋଲି ତମେ ଭାବିଛ? ଡିଜିଟାଲ ଦୁନିଆ,
କେହି ଖସି ପାରିବେନି ନା କ'ଣ ଭାଇ? ତ ଭାଇ ସେଥିପାଇଁ
ଏବେ ତ ଆମର ଭାଇ ଚାରି ପାଞ୍ଚଟା ସିସିଟିଭି ଫୁଟେଜ ଆମ ପାଖରେ ରହିଗଲା।
ତାପରେ
ଟ୍ରାଫିକ ପୋଲିସର ସିସିଟିଭି।
ବନ୍ୟା ଟାଇମ୍, ଘରେ ରେଷ୍ଟ କରିବା ବଦଳରେ ଭାଇଙ୍କି ଦେଖନ୍ତୁ, ଭାଇ ଆସିକି ଏଠିକିନା ମାନେ ପୋଲିସ ଷ୍ଟେସନକୁ ଦୌଡୁଛନ୍ତି।
ଦିନ ଯାକ କାମ ବି ବନ୍ଦ ଭାଇ, ଖାଇବା ପିଇବା ବି ବନ୍ଦ। ମାନେ ଏମିତି କିଛି ହେଇଛି ଦେଖ, ଏଗୁଡ଼ା ପୁରା ସ୍କ୍ରାଚ୍ ହେଇଛି, ଏଇଠି ବି ସ୍କ୍ରାଚ୍ ହେଇଛି, ଆଉ ଭିତର ପଟେ ଏଗୁଡ଼ା ତ ପୁରା ସ୍କ୍ରାଚ୍ ହେଇଛି, ଯୋଉଟା ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରିପାରୁନି। ବଟ୍ ଭାଇ ମେଡ଼ିକାଲ ବି ଯିବାର ଅଛି ମୋତେ, ଯେହେତୁ ରିପୋର୍ଟ କରିବାର ଅଛି, ତ ମୁଁ ଯାଇନି। ଏତେ କଷ୍ଟ ହେଇଛି ମୋର, ବାସ୍ ମାନେ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ମୋର ଜୀବନଟା ବଞ୍ଚିଗଲା। ସେଥିପାଇଁ ମୁଁ କହିଲି ଏଗୁଡ଼ା ଯାହା ହେଇଛି ଦେଖିଦେବା ପରେ।
ତ ଆଉ ଯେହେତୁ ଭୁଲ ନଥାଇକି ଯେହେତୁ ଭାଇଙ୍କର ଏମିତି ହେଇଛି, ତ ଭାଇ ନିହାତି ଭାବରେ ନ୍ୟାୟ ପାଇବେ। ତ ଯିଏ ବି କରିଛନ୍ତି ତାଙ୍କୁ ଦଣ୍ଡଟା ମିଳିବ। ଆଉ ତ ଚାଲନ୍ତୁ, ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମୁଁ ମଧ୍ୟ ଘରକୁ ଯିବି। ଆଉ ଆଜି ଦିନଟା ଯାକ, ଯେହେତୁ ଆଜି ରାତିରେ ଅଛି ବାତ୍ୟା, ଆଜି ରାତିରେ ଆସିବ ନା? ରାତିରେ ଅଛି ଯେହେତୁ, ଆଜି ଦିନଟା ଯାକ ବର୍ଷା, ଦିନଟା ଯାକ ବର୍ଷା।
ବର୍ଷା ହଉଛି ସକାଳୁ ବର୍ଷା।
ଆକ୍ସିଡେଣ୍ଟ କଥାରୁ ମନେ ପଡ଼ିଲା, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କ୍ଲିପ୍ ଦେଖାଉଛି, ଯେଉଁଟାକି ମୁଁ ଫିଲ୍ମ ହଲ୍କୁ ଦେଖିବା ପାଇଁ ଗଲା ବେଳକୁ, ଫିଲ୍ମ ଦେଖିବା ପାଇଁ ଗୋଟେ ଗାଡ଼ିଟେ ମୋ ଆଗରେ, ସିଏ ମଦ ପିଇଛନ୍ତି ଦୁଇ ଜଣ ଯାକ, ମାନେ ନର୍ମାଲ ଯାଉଛନ୍ତି, ତାଙ୍କୁ କିଏ ବାଡ଼େଇନି, ବ୍ରେକ୍ ମାଇଲେ, ରୋଡ଼ ଉପରେ ଦୁଇ ଜଣ ଯାକ ପଡ଼ିଗଲେ, ଆଉ ଉଠି ପାରୁନାହାନ୍ତି। ତାଙ୍କୁ ଆସିକି ଲୋକ ଉଠେଇ
ଗାଡ଼ି ଜିନିଷ ମଗେଇବାକୁ 15 ଦିନ ଲାଗିବ।
ଆଉ ଭାଇମାନେ, ଯେମିତିକି ଭାଇଙ୍କର ପ୍ରୋବ୍ଲେମ୍ ଅଛନ୍ତି, ତ ମୋ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ ମୁଁ କରିବା ପାଇଁ ଟ୍ରାଏ କରୁଛି। ତ ମୋ ଗାଡ଼ି ଆଉ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଗାଡ଼ି ଆକ୍ସିଡେଣ୍ଟ ହେବା ଫଳରେ ମୋର କ'ଣ କ'ଣ ଭାଙ୍ଗିଥିଲା ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ ମିଟର ଭାଙ୍ଗି ଯାଇଥିଲା, ତାପରେ ଏଇଟା ଟୋଟାଲ ଚେଞ୍ଜ ହେଇଥିଲା, ଏଇଟା ଚେଞ୍ଜ ହେଇଥିଲା, ମିଟର ଚେଞ୍ଜ ହେଇଥିଲା, ତା ସହିତ ଆମର ଏଇଟା ମଧ୍ୟ ଚେଞ୍ଜ ହେଇଥିଲା, ଟାଙ୍କି ଚେଞ୍ଜ ହେଇଥିଲା, ତାପରେ ଏମିତି କିଛି ଜିନିଷ ସବୁ ଚେଞ୍ଜ ହେଇଥିଲା। ତ ଏତିକ ଚେଞ୍ଜ କରିବା ପାଇଁ ମୋ ଗାଡ଼ିରେ ଟଙ୍କା 1200 ଟଙ୍କା ଖର୍ଚ୍ଚ ହେଇଥିଲା, ମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ଦ୍ୱାରା, ଯେଉଁଟାକି ମୁଁ ନୟାଗଡ଼ରେ କରେଇଥିଲି ଇନ୍ସୁରାନ୍ସ କ୍ଲେମ୍, 1200 ଟଙ୍କା ଖର୍ଚ୍ଚ ହେଲା। ସେଥିରେ ଲେବର ଚାର୍ଜ, ଇଏ ଚାର୍ଜ, ସିଏ ଚାର୍ଜ କିଛି ପଡ଼ିନଥିଲା। ଗାଡ଼ି ମୁଁ ଦେଲି, ସିଏ ପାର୍ଟସ୍ ଖୋଲିଲେ, ଫଟୋ ଉଠେଇଲେ, କ୍ଲେମ୍ କଲେ, ଗାଡ଼ି କାମ କରିକି ମୋତେ ଦେଲେ। ଏବେ ଭାଇଙ୍କ ପାଇଁ ଆମେ ଆସିଥିଲୁ, ଭାଇ ଯେଉଁଠୁ ନା ଗାଡ଼ିଟା କିଣିଛନ୍ତି ଆମର, ଏଇଟା କେଉଁ ଜାଗା? ମାଷ୍ଟର କ୍ୟାଣ୍ଟିନ୍ ତ, ମାଷ୍ଟର ରାମ ମନ୍ଦିର ପାଖରେ ଯାଉଛି ଏଇଟା। ହଁ, ଏଇଟା କ'ଣ ଆଶୀର୍ବାଦ ମୋଟର୍ସ, ଆଶୀର୍ବାଦ ମୋଟର୍ସରୁ ଭାଇ ଗାଡ଼ି ନେଇଥିଲେ ଏଇଠି ନା। କିନ୍ତୁ ସେ ଭାଇ କ'ଣ କହୁଛନ୍ତି ଜାଣିଛନ୍ତି? କହୁଛନ୍ତି ଯେ ତୁମ ଗାଡ଼ି ପାଇଁ ହେଲେ ଆଙ୍କର ଟାଟା ସହିତ ଟାଇଅପ୍ ଅଛି। ତ ମୋର ଆପଣଙ୍କ ଥ୍ରୁରୁ କିଛି ସାହାଯ୍ୟ ଦରକାର। ଯଦି ଆପଣଙ୍କ ଚିହ୍ନା ପରିଚୟରେ କିଏ ଆମର TVS showroom ଭାଇ ଦେଖୁଛନ୍ତି ଭିଡ଼ିଓ, ତ ଟିକେ ଆମକୁ ହେଲ୍ପ କରିବେ, କାରଣ ଭାଇଙ୍କର ଇନ୍ସୁରାନ୍ସଟା କ୍ଲେମ୍ କରାହେବ। ଯଦି ସେ ଯିଏ ଗାଡ଼ି ବାଡ଼େଇଛି ସେ ଧରା ପଡ଼ିଗଲା ତ ଭଲ କଥା, କାରଣ ସିଏ ସବୁ ଯାକ ବହନ କରିବ। ଯଦି ନ କଲା ତ ମୁଁ ଟିକେ ସାହାଯ୍ୟ ଦରକାର ଆମକୁ। କାରଣ ଦେଖନ୍ତୁ, ଭାଇଙ୍କର ଗାଡ଼ି ଖାଲି ଏଇଟା ସ୍କ୍ରାଚ୍ ହେଇଛି, ଏଇଟା ଭାଙ୍ଗି ଯାଇଛି, ପଛପଟ ଟୋଟାଲ୍ ଚେଞ୍ଜ ହେବ। ପଛପଟ ମୁଁ ଦେଖେଇ ଦେଉଛି, ପଛପଟ ପୁରା ଟୋଟାଲ୍ ଚେଞ୍ଜ ହେବ। ତ ଏଇଠିକିନା କହୁଛନ୍ତି ଯେ ଇନ୍ସୁରାନ୍ସ ଆମେ କ୍ଲେମ୍ କରିବୁ। ଇନ୍ସୁରାନ୍ସ କ୍ଲେମ୍ କଲେ ଯେ ସିଏ କହୁଛନ୍ତି ଯେ ଆଉ ଲେବର ଚାର୍ଜ ନେବେ 1500 ଟଙ୍କା, ତା ବାଦେ ଆଗ ନେବେ, ଗାଡ଼ିରେ ଯେତିକି ଟଙ୍କା ଖର୍ଚ୍ଚ ହେବ ସେତିକି ଆଗ ନେବେ, ତାପରେ ଯାଇକି ଆମକୁ ଗାଡ଼ି କାମ ହେଇସାରିଲା ପରେ ଯାହା ପଇସା କଟିବ ସେତିକି ଆମକୁ ରିଟର୍ଣ୍ଣ କରିବେ। କିନ୍ତୁ ଯେହେତୁ ଆମେ ଗାଡ଼ିଟା ଏଇଠୁ କିନା କିଣିଛୁ, ତ ଏଇଠି ତାଙ୍କର ଟାଇଅପ୍ ଅଛି ଟାଟା ସହିତ, ଟାଟା ଇନ୍ସୁରାନ୍ସ ହେଇଛି, ତ ସିଏ ଆମକୁ ଫାଷ୍ଟ ଗାଡ଼ି କାମ କରିବା, ତାପରେ ଯେତିକି ଦରକାର ସେତିକି ନେବା କଥା। ସେ କିନ୍ତୁ ଆମକୁ ଓଲଟା ପାଠ ପଢ଼ଉଛନ୍ତି, କହୁଛନ୍ତି ଏଇଠିକିନା ଏତିକି ଏକା। ତାପରେ ମୁଁ କିନ୍ତୁ ଜାଣିଛି ଯେ ଗାଡ଼ି ଯେଉଁଠି ତୁମେ କିଣିଥିବ ସେଇଠିକିନା ଯେତିକି ଦରକାର ସେତିକି ନେବେ ଗାଡ଼ି କାମ ହେଇସାରିଲା ପରେ। ଯଦି ବାହାରେ ତୁମେ କେଉଁଠି ନା ଗାଡ଼ି କାମ କରୁଛ, ବାହାରେ କେଉଁ ଅଲଗା ସୋରୁମ୍ରେ, ତ ସିଏ ତୁମଠୁ ଆଗ ପଇସା ନେବେ, ଗାଡ଼ି କାମ କରିସାରିଲା ପରେ ତୁମକୁ ଯାହା ବଳକା ପଇସାଟା ଦେଇଦେବେ। କିନ୍ତୁ ଇଏ ଏଇଠିକିନା ଏମିତି କହୁଛନ୍ତି। ତ ଭୁବନେଶ୍ୱର ପାଖାପାଖି ଭାଇ ଯେହେତୁ ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ପାଖାପାଖି ଯଦି କିଏ କେଉଁ TVS ସୋରୁମ୍ର ଭାଇ ଯଦି ଦେଖୁଛନ୍ତି ଭିଡ଼ିଓ, ତ ନିହାତି ଭାବରେ ଟିକେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆମେ କଥାବାର୍ତ୍ତା ହେଇକି ଭାଇଙ୍କ କାମଟା କରିବା। ଆଉ କିନ୍ତୁ ଆଙ୍କ କଥାବାର୍ତ୍ତା ମୋତେ ଜମା ଟିକେ ହେଲେ ଭଲ ଲାଗିଲାନି, ସିଧା କଥା। ସେଥିପାଇଁ ମୁଁ ଭିଡ଼ିଓ କଲା, ମୁଁ ଭିଡ଼ିଓ ଜମାରେ କହିନଥାନ୍ତି କିଛି ହେଲେ, ଭଲ ଲାଗିଲାନି। ଏବେ ଆମେ ଯିବା ଘରକୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବମିଖାଲରେ। ଭାଇ, ବର୍ଷା ଖତରନାକ ବର୍ଷା, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମଉସା ଏଠି ଛତା ନେଇକି ଯାଉଛନ୍ତି। ରାସ୍ତା ଦେଖନ୍ତୁ, ରାସ୍ତାରେ କି ବର୍ଷା। ଆଉ ଯେମିତି 24 ତାରିଖ ରାତି, ମାନେ ଆଜି ରାତି, କାଲି ଦିନଟା ଯାକ ମୋତେ ଲାଗୁଛି ଖତରନାକ ବର୍ଷା ହେବ। ଆଉ ରାତି ହେଇନି, ସନ୍ଧ୍ୟାବେଳୁ ଖତରନାକ ବର୍ଷା ପକେଇଲାଣି ଏବେ ସନ୍ଧ୍ୟାବେଳଟା। ତ ଚାଲନ୍ତୁ ଯିବା ଘରକୁ, ଯାଇକି ରେଷ୍ଟ ନେବା। ଆଉ ଯେମିତିକି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଓଡ଼ିଶା ମାନେ ଆମ ଭୁବନେଶ୍ୱର ତ ଦାନାର କରାମତି ଦେଖେଇଲାଣି। ଆପଣ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କ ଏରିଆରେ ଦାନା କେମିତି କ'ଣ ପ୍ରଭାବ ପକେଇଛି, କାହା ଘରେ ଦ୍ୱାରରେ ପାଣି ପଶିଲାଣି ନା ନାହିଁ, କ'ଣ ହେଲାଣି, ଆପଣ ଆପଣଙ୍କ ଏରିଆ ନା ଆଉ ବର୍ଷା କେମିତି କ'ଣ ସେପଟେ ହେଇଛି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଘରକୁ ଆସିକି ମୁଁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଯେମିତି କହିଥିଲି ପକୁଡ଼ି ଫକୁଡ଼ି ଟିକେ କରିବା, ଯେମିତି ବର୍ଷା ପାଗଟା, କିନ୍ତୁ ଘରେ ଚକୁଳି ପିଠା ହେଇଛି। ତ ଚକୁଳି ପିଠା ହେଇଛି ଯେହେତୁ ଥାଉ, ପକୁଡ଼ି ଫକୁଡ଼ି କିଛି ହେଲେ କରିବାନି।
ଆଉ ଯେମିତିକି ଆଜି ଆମେ କର୍ମ ଫିଲ୍ମ ଦେଖିକି ଆସିଲେ, ଏକୁଟିଆ ଯାଇଥିଲି। ଆଉ ସମସ୍ତେ ଘରେ ଫ୍ୟାମିଲି ଯାଇକି ଦେଖିଦେଇଥିଲେ ଯେ ବୋଧେ 4-5 ଦିନ ପୂର୍ବରୁ, ଯେତେବେଳେ ମୁଁ ଥିଲି ବାହାରେ। ତ ସେଥିପାଇଁ ମୁଁ ଏକୁଟିଆ ଯାଇଥିଲି ଫିଲ୍ମ ଦେଖିବା ପାଇଁ। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା। ଆଉ ଯେମିତିକି ଯେ ଫିଲ୍ମରୁ ଗୋଟେ ଜିନିଷ ଶିଖିବା ପାଇଁ ମିଳିବ, ଯିଏ ଯେମିତି କରିବ ସେ ସେମିତି ପାଇବ। ଏଇଟା ତ ଲେଖା ହେଇକି ଅଛି, ଯିଏ ଯେମିତି କରିବ ସେମିତି ପାଇବ। ଆଉ ଯେମିତିକି ମୁଁ 4 ଦିନ ହେଲା ଭିଡ଼ିଓ ପକାଇନଥିଲି, ଆଜି ଗୋଟେ ଭିଡ଼ିଓଟା ଅପଲୋଡ଼ କରିଛି, ଯେଉଁଥିରେ କି କମେଣ୍ଟ ଆସିଛି, ବହୁତ ସାରା ଭଲ କମେଣ୍ଟ ଆସିଛି, ହଁ ଭାଇ ଠିକ୍ ଅଛି, ଫୋନ୍ ନେଇକି ଯିବ ଆଉ ଡବୁଲକୁ ସାଙ୍ଗରେ ନେଇକି ଯିବ, ଆଶିଷ କୁଆଡ଼େ ଗଲା, ଆଶିଷ 10-11 ଦିନ ହେଲା ଭିଡ଼ିଓ ପକାଉନି। ତାପରେ କମେଣ୍ଟ ଆସୁଛି, ଭାଇ ଫୋନ୍, ଖାଲି ଫୋନ୍ ପାଇଁ ଆପଣ ଓଡ଼ିଶା ପଳେଇ ଆସିଲେ, ଏଇଟା ଆମକୁ ଠିକ୍ ଲାଗିଲାନି। ଦେଖନ୍ତୁ, ଫୋନ୍ ଯୋଗୁରୁ ହିଁ ଆପଣମାନେ ମୋତେ ଚିହ୍ନିଛନ୍ତି। ଏଇ ଫୋନ୍ ଅଛି ବୋଲି ମୁଁ ଭିଡ଼ିଓ ପକାଉଛି, ଯାହାଦ୍ୱାରା ଆପଣମାନେ ଚିହ୍ନିଛନ୍ତି ମୋତେ। ଆଉ ଯଦି ମୁଁ ଭିଡ଼ିଓ ନ ଦେଇପାରିବି, ଆପଣମାନେ ମୋତେ କେମିତି ଦେଖିବେ, କେମିତି ଜାଣିବେ, କେମିତି କ'ଣ ହେଉଛି ସବୁ କିଛି ଜାଣିବେ? ତ ମୋ ପାଖରେ ଗୋଟେ ଫୋନ୍ ଅଛି, ଆଇଫୋନ୍ଟା। ଯଦି ସେଇ ଫୋନ୍ଟା କେତେବେଳେ ଟିକେ ନାକୁ ବି ଧୋକା ଦେଇଦେଲା, ତ ଆପଣମାନେ ଗୋଟେ ହେଲେ ଭିଡ଼ିଓ ଦେଖିପାରିବେ ନାହିଁ। ଆଉ ଯେହେତୁ ମୁଁ ବାହାରେ ଅଛି, ତ ବାହାରେ ଆଇଫୋନ୍ ଜାଣିଥିବେ ବହୁତ ମାନେ ଅଧିକ ପଇସା, ତ ମୋତେ କିଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ମାନେ ପ୍ରୋବ୍ଲେମ୍ ଆସିବା ପୂର୍ବରୁ ମୁଁ ସତର୍କ ହେଇଯିବି ବୋଲି ଭାବିଲି। ଆଉ କିନ୍ତୁ କିଛି ଜଣଙ୍କୁ ଏ ଜିନିଷଟା ଭଲ ଲାଗିଲାନି, କ'ଣ କରିପାରିବା? ଆଉ ଯେମିତିକି ଡବୁଲ କଥା, ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ମୁଁ ଯେତେବେଳେ ଗାଁକୁ ଯିବି, ସେତେବେଳେ ଆମେ ଡବୁଲ ସହିତ ଦେଖାହେବା। ତାପରେ ମୋର ବାଲେଶ୍ୱର ଯିବାର ଅଛି ଆଗକୁ, ତ ବାଲେଶ୍ୱର ଗଲା ପରେ ଆମେ ଆଶିଷ ସହିତ ଦେଖାହେବା। ଦେଖିବେ ସେସବୁ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଦେଖାହେବା ଆଉ ଟିକେ ପରେ ଖାଇସାରିଲା ପରେ। ଏବେ ଟାଇମ୍ ଆସିଗଲା ଭିଡ଼ିଓକୁ ଏଣ୍ଡ କରିବାର। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆଉ କିଛି କଥାବାର୍ତ୍ତା ହେଇଯିବ ଟିକେ। ଯେମିତିକି ବହୁତ ସାରା କମେଣ୍ଟ ଆସୁଛି ବା ମାନେ ବହୁତ ଜଣ କହୁଛନ୍ତି ଯେ ଭାଇ ଠିକ୍ ଅଛି, ଏତେ ବଡ଼ ଯାତ୍ରା ବ୍ରେକ୍ ନେଇ ନେଇ କର, ଏକୁଟିଆ ଅଛ ଯେହେତୁ। ଆଉ କିଛି ଜଣ କହୁଛନ୍ତି ଯେ ହଁ ଚଳିବ, କିଛି ନାହିଁ, ଫୋନ୍ଟା ନିହାତି ଭାବରେ ଦରକାର ଆଉ ଫୋନ୍ଟା ନେଇକି ଯାଆନ୍ତୁ। ଆଉ କିଛି ଜଣ କହୁଛନ୍ତି ଭାଇ ଫୋନ୍ ପାଇଁ ତୁମେ ଓଡ଼ିଶା ପଳେଇ ଆସିଲା, ଆମକୁ ଭଲ ଲାଗିଲାନି ସେମାନେ ଫୋନ୍ଟେ ପାଇଁ। ଦେଖନ୍ତୁ, ମୁଁ ଫୋନ୍ ଦ୍ୱାରା ଭିଡ଼ିଓ କରୁଛି, ଫୋନ୍ ଦ୍ୱାରା ଏଡ଼ିଟିଂ କରୁଛି, ଫୋନ୍ରେ ସବୁ କିଛି କରୁଛି ମୁଁ। ଯଦି ଗୋଟେ ଫୋନ୍ରେ, ଆଇଫୋନ୍ରେ କେବଳ ମୁଁ କଲ୍ରେ କଥାବାର୍ତ୍ତା ହେବି, ତାପରେ ଭିଡ଼ିଓର କମେଣ୍ଟର ରିପ୍ଲାଏ ଦେବି, ଭିଡ଼ିଓ ବନେଇବି, ଭିଡ଼ିଓ ଏଡ଼ିଟିଂ କରିବି, ତାମାନେ ସେ ଗୋଟେ ଫୋନ୍ କେତେବେଳେ ବି ଖରାପ ହେଇଯାଇପାରେ। ତାପରେ ମୋ ଆଇଫୋନ୍ଟାକୁ 2 ବର୍ଷ ହେଇଗଲାଣି ବୋଧେ, 2 ବର୍ଷ ହେଇଗଲାଣି। ମୋ ଆଇଫୋନ୍ର ବ୍ୟାଟେରୀ ପରସେଣ୍ଟେଜ୍ ଅଛି ଆଉ 84। ଚାର୍ଜ ବି ରଖୁନି ମୁଁ, ସଦାବେଳେ ପାୱାର ବ୍ୟାଙ୍କ ଲଗେଇକି। ଏବେ ରେକର୍ଡ଼ିଂ ଚାଲିଛି, ଦେଖନ୍ତୁ ହାତରେ ପାୱାର ବ୍ୟାଙ୍କ ଲାଗିଛି, ତାର ଲାଗିଛି, ଦିନ ରାତି ଏନି ଟାଇମ୍ ପାୱାର ବ୍ୟାଙ୍କ ଲାଗିକି ରହୁଛି। ତ ମୋତେ ଟିକେ ଭାବିବା ପାଇଁ ପଡ଼ିବ ନା। ଆଉ ଜଣେ ଭାଇ କମେଣ୍ଟ କଲେ, ଭାଇ ଆଉ ତୁମେ ଗଲାବେଳେ ଫୋନ୍ ଆଉ ଗୋଟେ ନେଇକି ଗଲନି। ମୁଁ ନେଇକି ଯାଇଥିଲି, କିନ୍ତୁ ବାଟରେ ଖରାପ ହେଇଗଲା ମୋର ସେକେଣ୍ଡାରୀ ଫୋନ୍ଟା। ତ ଖରାପ ହେଇଗଲା ଯେହେତୁ ମୋତେ ଏବେ ଯେମିତି ହେଲେ ବି ଫୋନ୍ଟା ଦରକାର, କାରଣ ଗୋଟେ ଫୋନ୍ ଖରାପ ହେଲେ ଆଉ ଗୋଟେ ଫୋନ୍ ଯଦି ଥିବ, ମୁଁ କିଛି ଟିକେ 2-4 ଦିନ ଚଳିଯିବି। ଆଉ ଯଦି ଆଇଫୋନ୍ଟା ଯଦି ଟିକେ ବି ଧୋକା ଦେଇଦେଲା ମୋତେ ବାଟରେ କେଉଁଠିକିନା, ତ ସେଇଠି ଗଲା ବୋଲି ଜାଣ, ମାନେ ମୋତେ ଆଉ କିଛି ରାସ୍ତା ହିଁ ଦେଖାଯିବନି ଯଦି ମୋ ଫୋନ୍ ଖରାପ ହେଇଯିବ, ମେନ୍ ଫୋନ୍। ଜାଣିଦିଅ ଫୋନ୍ଟା କେତେ ଦରକାରୀ ଜିନିଷ ଗୋଟେ। ତ ସେଥିପାଇଁ ମୁଁ ଜାଣିକି ଭାବି ଚିନ୍ତିକି ଆଗୁଆ କହିଲି, ନାହିଁ ଆଗୁଆ ଚାଲନ୍ତୁ ପଳେଇବା, ଫୋନ୍ ଆଇଫୋନ୍ଟା ଖରାପ ହେବା ପୂର୍ବରୁ ଆମେ ଆଉ ଗୋଟେ ଫୋନ୍ ଆଣିବା ଦ୍ୱାରା କ'ଣ ହେବ ନା, ମୁଁ ସେଇ ଫୋନ୍ରେ କଲ୍ରେ କଥାବାର୍ତ୍ତା ହେବି ଆଣ୍ଡ୍ରଏଡ଼୍ ଫୋନ୍ରେ, ଏଇ ଫୋନ୍ରେ ଓନ୍ଲି ଭିଡ଼ିଓ ବନେଇବା। ତାପରେ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ଆଣ୍ଡ୍ରଏଡ଼୍ ଫୋନ୍କୁ ପଠାଇଦେବି, ସେଇଥିରେ ଅପଲୋଡ଼ିଂ କରିବା। ତ ଆଇଫୋନ୍ଟାକୁ ଟିକେ କମ୍ ୟୁଜ୍ କରିବା ପାଇଁ ମିଳିବ, ନହେଲେ ନାହିଁ ଦିନ ରାତି 24 ଘଣ୍ଟା ଆଇଫୋନ୍ଟା ଚଲେଇବା ପାଇଁ ପଡ଼ୁଛି। ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। ଆଉ ଯେମିତିକି ଦେଖନ୍ତୁ, ଆପଣ ମୋ ଭିଡ଼ିଓ ଦେଖିଲେ କେମିତି? ମୁଁ ଭିଡ଼ିଓ ଆଇଫୋନ୍ରେ ସୁଟିଂ କଲି, ୟୁଟ୍ୟୁବରେ ପକାଇବା ଦ୍ୱାରା ଆପଣ ମୋତେ ଚିହ୍ନିଲେ। ଯଦି ମୋ ଫୋନ୍ ଖରାପ ହେଇଯିବ, ମୁଁ ଭିଡ଼ିଓ ନ ଦେଇପାରିବି, ତ ଆପଣମାନେ ମୋତେ ଚିହ୍ନିବେନି କି ଭିଡ଼ିଓ ଦେଖିବେନି। ଭିଡ଼ିଓ ନଦେଲେ ଆପଣମାନେ କମେଣ୍ଟରେ ଜଣାଇବେ କି ଭାଇ ଆଉ ଭିଡ଼ିଓ ଫିଡ଼ିଓ କିଛି ଆସୁନି। ତ ଆଉ ଜାଣିଥିବେ ଆଇଫୋନ୍ଟା କେତେ ଟଙ୍କା ଲାଗିବ ଯଦି ଖରାପ ହେଇଗଲା ଥରଟେ। ତ ସେଥିପାଇଁ ମୁଁ ସବୁକିଛି ଭାବି ଚିନ୍ତି କହିଲି ନାହିଁ, ଆଗୁଆ ସତର୍କ ହେଇଯିବା। ଆଉ ଯଦି ମୁଁ ଭିଡ଼ିଓ ନ ଦେଇପାରିବି, ବାଟରେ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣମାନେ ମୋ ଭିଡ଼ିଓ ଦେଖିବେନି କି ମୋତେ ଚିହ୍ନି ପାରିବେନି କି ଜାଣିବେନି କି ମୋ ଟ୍ରିପ୍ରେ କ'ଣ ହେଉଛି ଆପଣମାନେ ବି ଜାଣିପାରିବେନି। ତ ସେଥିପାଇଁ ଫୋନ୍ଟାକୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବା କଥା, ଯେହେତୁ ମାନେ ସେଇ ତାହା ଦ୍ୱାରା ହିଁ ଆପଣମାନେ ମୋତେ ଚିହ୍ନିଛନ୍ତି। ଯଦି ସେ ଫୋନ୍ ବି ନଥାନ୍ତା, ଆପଣମାନେ ମୋତେ କେହି ହେଲେ ଚିହ୍ନି ନଥାନ୍ତେ। ତ ମୁଁ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଆଉ କ'ଣ କରିପାରିବା? ଆଉ ଯେହେତୁ ଏତେ ବଡ଼ ଯାତ୍ରା, ଦେଖନ୍ତୁ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ମାନେ ଭାରତର ଟୋଟାଲ ଚାରିପଟ କୋଣକୁ ମୁଁ ଯିବି। ଉତ୍ତରାଖଣ୍ଡ ଯିବି, ସେପଟେ ଆମର ଗୁଜୁରାଟ ଯିବି, ତାମିଲନାଡ଼ୁ ଯିବି, ଏପଟେ ଆମର ଓଡ଼ିଶା। ତ ଚାରିଦିଗକୁ ଯିବା, ଏତେ ବଡ଼ ଯାତ୍ରା କରିବାଟା ବି ସହଜ କଥା ନୁହଁ। ଖାଲି କହିଦେଲେ ହେଇଯିବନି ଏତେ ବଡ଼ ଯାତ୍ରା। ତା ପାଇଁ ମଧ୍ୟ ବହୁତ ଟାଇମ୍ ଲାଗିବ। ତା ପାଇଁ ଯଦି 2 ଜଣ ଥାଆନ୍ତୁ ନା, ମୁଁ କେବେ ହେଲେ ଓଡ଼ିଶା ଆସିବା କଥା ଭାବିନଥାନ୍ତି। ଏକୁଟିଆଟା ଥିଲି, ତ ଏକୁଟିଆଟା ବି ସାଇକେଲରେ ଏତେ ଦିନ ଟ୍ରାଭେଲ୍ କରିବାଟା ମୋତେ ବି କମ୍ଫର୍ଟ ଲାଗୁନଥିଲା, ମୋତେ ବି ଟିକେ ବିରକ୍ତ ଲାଗୁଥିଲା। ତ ସବୁଆଡ଼କୁ ଭାବି ଚିନ୍ତିକି ମୁଁ ଆସିଛି, କାରଣ ମୁଁ ଏଇ ଯେଉଁ ଏବେ ଯେଉଁ ବାହାରିଥିଲି, ଏଇ ଡବଲର ମୋର। ତ ଏଇଥିରେ ମୁଁ ଯୋଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛି, ନା କି ମୁଁ ଯାଇକି ସେମିତି ପଳେଇ ଆସିଛି ଅଧା ବାଟରୁ। ମୁଁ ଯୋଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି। ତାପରେ ମୋର ସେଇଠୁ ନା ଥିଲା 700 କିଲୋମିଟର ଗୁଜୁରାଟ। ତ ମୁଁ ଭାବିଲି 700 କିଲୋମିଟର ଯଦି ମୁଁ ଯାଉଛି ଏଠି ଗୁଜୁରାଟ, ତ ଗୁଜୁରାଟ ଯୋଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି, ତାପରେ ମୁଁ ମହାରାଷ୍ଟ୍ର ଯୋଡ଼େ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି, ନହେଲେ ତାପରେ ଆଉ ତା ପୂର୍ବରୁ ଆସିପାରିବିନି, ନହେଲେ ସେଠି ନା ମୁଁ ଛନ୍ଦି ହେଇଯିବି ପୁରା। ସେଥିପାଇଁ ମୁଁ କହିଲି ନାହିଁ, 700 କିଲୋମିଟର ଅଛି ତ ଆମେ ଚାଲନ୍ତୁ ଯିବା ଓଡ଼ିଶା। ଫୋନ୍ ଫାନ୍ ସବୁକିଛି ରେଡ଼ି କରିକି ଟିକେ ରେଷ୍ଟ ନେଇକି ଦେହକୁ ମଧ୍ୟ ଟିକେ ରେଷ୍ଟ ଦେବାର ଅଛି। ମୋର ସିନା ଦେହ ଖରାପ ହେଉନି, କିନ୍ତୁ ଆଜି ହେଇନି, ଆଉ ବର୍ଷେ କିମ୍ବା ଆଉ 6 ମାସ ପରେ ବି ଦେହ ଖରାପ ହେଇପାରିବ, ସବୁକିଛି ସବୁ ମିଶେଇ ମିଶେଇ। ତ ସେଥିପାଇଁ ଦେହକୁ ମଧ୍ୟ ରେଷ୍ଟ ଦେବାର ଅଛି, କାରଣ ମୁଁ ପୁରାପୁରି ପତଳା ହେଇଗଲିଣି ଏଇ ଟ୍ରାଭେଲରେ, ଖାଇବା ପିଇବା ଏପଟ ସେପଟ, ତା ସହିତ ସାଇକେଲିଂ। ସେଥିପାଇଁ ତ ସବୁକିଛି ଦେଖିବା ପାଇଁ ପଡ଼ୁଛି। ଆପଣମାନେ ମଧ୍ୟ ଟିକେ ବୁଝନ୍ତୁ। ଆଉ ଯେମିତିକି ଆମେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କମ୍ପ୍ଲିଟ୍ କରିବା, କିନ୍ତୁ ଟିକେ ଟାଇମ୍ ଲାଗିବ, ଆଉ କ'ଣ କରିପାରିବା? ଟିକେ ଟାଇମ୍ ଲାଗୁ ପଛକେ ଆମେ କମ୍ପ୍ଲିଟ୍ କରିବା। ସାଇକେଲ ଯାତ୍ରା ଆଉ କିଛି ଦିନ ପରେ ଷ୍ଟାର୍ଟ କରିବା, 10-15 ଦିନ ଭିତରେ। ଆଉ ଏବେ ଆମର ଓଡ଼ିଶା ଏକ୍ସପ୍ଲୋର କରିବା। ଭିଡ଼ିଓ ବନ୍ଦ ହେବନି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାହେବ, ଟେନସନ୍ ନେବାର ନାହିଁ। ଆପଣମାନେ ଆଗକୁ ଦେଖନ୍ତୁ କେମିତିଆ ଖତରନାକ ଖତରନାକ ଭିଡ଼ିଓ ଆସୁଛି। ତ ମୁଁ ଆଶା କରୁଥିବି ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ମଧ୍ୟ ଟିକେ ମୋ କଥାକୁ ବୁଝନ୍ତୁ। ଆଉ ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।